ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଆରଟିଡିଏ ସମ୍ମିଳନୀ କକ୍ଷରେ ରବିବାର ଓଡ଼ିଶା ଆଉଟସୋର୍ସିଂ କର୍ମଚାରୀ ମହାସଂଘ ପକ୍ଷରୁ କୁଚିଣ୍ଡା ବ୍ଲକ ସ୍ତରୀୟ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। କୁଚିଣ୍ଡା ବ୍ଲକ ଆଉଟସୋର୍ସିଂ ସଂଘ ସଭାପତି ପ୍ରକାଶ ଚନ୍ଦ୍ର ସୁନା ଏଥିରେ ଅଧ୍ୟକ୍ଷତା କରିଥିଲେ। ଏଥିରେ ସମ୍ବଲପୁର ଜିଲ୍ଲାର ଆଉଟସୋର୍ସିଂ ମହାସଂଘ ସଭାପତି ପ୍ରେମାନନ୍ଦ ରେଡ୍ଡି ଯୋଗଦେଇ କର୍ମଚାରୀଙ୍କ ବିଭିନ୍ନ ସମସ୍ୟା ଓ ଏହାର ସମାଧାନ ଉପରେ ଆଲୋଚନା କରିଥିଲେ। ସରକାର ଆଉଟସୋର୍ସିଂ କର୍ମଚାରୀଙ୍କ ଦାବି ଉପରେ ଶୀଘ୍ର ପଦକ୍ଷେପ ନେବାରେ ଅବହେଳା କଲେ ସଂଘ ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହେବ ବୋଲି ଏଥିରେ ନିଷ୍ପତ୍ତି ନିଆଯାଇଛି।
ଓଡ଼ିଶା ସରକାରୀ ଆଉଟସୋର୍ସିଂ କର୍ମଚାରୀ ମହାସଂଘ ସମ୍ବଲପୁର ଜିଲ୍ଲା ସଭାପତି ପ୍ରେମାନନ୍ଦ ରେଡ୍ଡି। ଦେଖନ୍ତୁ, ଆମର ମୁଖ୍ୟତଃ ତିନିଟି ଦାବି ଅଛି, ଯାହାଫଳରେ ଆମେ ବାରମ୍ବାର ଆନ୍ଦୋଳନ କରିବା ପରେ ମଧ୍ୟ ଯେଉଁ ବିଗତ ସରକାର ସମୟରେ ଆମକୁ ଯେଉଁ ସୁବିଧା, ମୌଳିକ ସୁବିଧା ଆମକୁ ଦେଇଥିଲେ, ତାହା ବି ମଧ୍ୟ ଆମର ଭାଇ ଭଉଣୀମାନେ ପର୍ଯ୍ୟନ୍ତ 25% ମାତୃକାଳୀନ ଛୁଟି, ଯାହା ବି ଆମର 12ଟା CL ଯାହା ବି ଅଛି, ଏପର୍ଯ୍ୟନ୍ତ କେହି ବି ମଧ୍ୟ ପାଇପାରିନାହାନ୍ତି। ତେଣୁକରି ଯେଉଁ ଛଟେଇ କର୍ମଚାରୀ ହେଇଛନ୍ତି, ତାଙ୍କୁ ଛଟେଇ ପ୍ରକ୍ରିୟା ବନ୍ଦ କରିବା ସହିତ ତାଙ୍କୁ ପୁନଃନିଯୁକ୍ତି ଦିଆଯାଉ ଏବଂ ଦ୍ୱିତୀୟରେ ହେଲା, ଯେଉଁ ଡେଲି ୱାଇଜେସ୍ କର୍ମଚାରୀ ଭାଇ ଭଉଣୀମାନେ ଅଛନ୍ତି, ତାଙ୍କୁ ଆଉଟସୋର୍ସିଂ ଜରିଆରେ ଏକକ ପ୍ରକାର ସୁବିଧା, ମୌଳିକ ସୁବିଧା ଦିଆଯାଉ। ତୃତୀୟରେ, ଯେଉଁ ବର୍ଷ ବର୍ଷ ଧରି ଆଉଟସୋର୍ସିଂ କର୍ମଚାରୀମାନେ କାର୍ଯ୍ୟ କରି ଆସୁଛନ୍ତି, ତାଙ୍କୁ ସ୍ଥାୟୀ ନିଯୁକ୍ତି ପ୍ରଦାନ କରିବା ଆମର ଦାବି। ଆପଣମାନେ ସମସ୍ତେ ଜାଣିଥିବେ, ବିଗତ ସରକାର ସମୟରେ ଯେଉଁ ମୁଖ୍ୟ ସଚେତକ ବିରୋଧୀ ଦଳ ଥିଲା ସମୟରେ ବିଧାନସଭା, ପବିତ୍ର ବିଧାନସଭା ଗୃହରେ ଏବଂ ବାହାରେ ଯେଉଁ ଆଉଟସୋର୍ସିଂ କର୍ମଚାରୀମାନଙ୍କ ପାଇଁ ସେ ଲଢ଼େଇ କରିଥିଲେ ଏବଂ ସରକାରଙ୍କୁ, ଯେଉଁ ଆମର ବିଗତ ସରକାର ଥିଲେ, ତାଙ୍କୁ ଉକ୍ତି ବାଢ଼ିଥିଲେ ଯେ ଆଉଟସୋର୍ସିଂ କର୍ମଚାରୀମାନେ ସ୍ଥାୟୀ କ'ଣ ପାଇଁ ହେଇପାରିବେ ନାହିଁ। ତେଣୁ ଆମେ ଆଶା ରଖୁଛୁ ଏ ସରକାର, ଲୋକଙ୍କ ସରକାରଙ୍କୁ, ଯେ ଯଥା ପୂର୍ବକ ଏଇ ଛଟେଇ ପ୍ରକ୍ରିୟା ବନ୍ଦ କରିବା ସହିତ ଡେଲି ୱାଇଜେସ୍ ପ୍ରକ୍ରିୟାଙ୍କୁ ଆଉଟସୋର୍ସିଂ ପ୍ରକ୍ରିୟାରେ ସମାନ ସ୍ତର ଦେବା ସହିତ ସ୍ଥାୟୀ ନିଯୁକ୍ତି ପ୍ରଦାନ କରିବା ଆମର ଦାବି। ଯଦି ଏ ସରକାର ଯଦି ଶୁଣିବେ ନାହିଁ, ଆମେ ଆଶା ରଖୁଛୁ ଏବଂ ବିନମ୍ର ସହିତ ନିବେଦନ ଅନୁରୋଧ କରୁଛୁ, ଯଦି ସରକାର ନ କରନ୍ତି, ଏ ଆପଣମାନେ ଦେଖୁଥିବେ, ଆପଣମାନଙ୍କୁ ବି, ମିଡ଼ିଆ ବନ୍ଧୁମାନଙ୍କୁ ବି ଧନ୍ୟବାଦ। ଆମେ ତୃଣମୂଳ ସ୍ତରରୁ, ବ୍ଲକ ସ୍ତରରୁ ଏଇଟା ପ୍ରସ୍ତୁତ କରୁଛୁ। ବହୁତ ଶୀଘ୍ର ଯଦି ସରକାର ଆମ ଦାବି ନ ମାନିବେ, ପୂରଣ ନ କରିବେ, ଆମେ ରାଜଧାନୀରେ ଗର୍ଜିବୁ, ଅଫିସ ଦପ୍ତର ବନ୍ଦ ହେବ, ଯାହା ଅସୁବିଧା ହେବ ସେଥିପ୍ରତି ସରକାର ଦାୟୀ ରହିବେ।
ସରକାରୀ ଆଉଟସୋର୍ସିଂ କର୍ମଚାରୀ ମହାସଂଘ କୁଚିଣ୍ଡା ବ୍ଲକ ସଭାପତି ପ୍ରକାଶ ଚନ୍ଦ୍ର ସୁନା। ଆଜିର ସାଧାରଣ ବୈଠକ କୁଚିଣ୍ଡା ବ୍ଲକ ପାଇଁ ସମସ୍ତ ଅଫିସ ମୁଖ୍ୟମାନଙ୍କୁ ନେଇ, ଆମର କର୍ମକର୍ତ୍ତାଙ୍କୁ ନେଇ ବସିଥିଲୁ। ଏଇ ବୈଠକର ମୁଖ୍ୟ ଉଦ୍ଦେଶ୍ୟ ହେଲା, ସରକାରଙ୍କୁ ବାରମ୍ବାର ଆମର ଦାବି ଦେଲା ପରେ ବି ସରକାର ଅଣଦେଖା କରୁଛନ୍ତି। ବିଗତ ଦିନରେ ଆମର ଯେଉଁ ମୌଳିକ ଅଧିକାର ଅଛି, ଆମେ ଯେଉଁଥିରୁ ବଞ୍ଚିତ ଅଛୁ, ସେଥିପ୍ରତି ଆମେ କେମିତି ହକ୍ ପାଇବୁ, ତା ପାଇଁ ଆଜିର ମୁଖ୍ୟ ଉଦ୍ଦେଶ୍ୟ ଏ ବୈଠକର। ଆଉ ଆଗରୁ ଯେତିକି ଥର ବି ଆମର ବୈଠକ ହେଇଛି, ଷ୍ଟ୍ରାଇକ୍ ହେଇଥିଲା, ସରକାର ଦେଖିକି ବି ପ୍ରତିଶ୍ରୁତି ଦେଇଛନ୍ତି, କିନ୍ତୁ ସେ ପ୍ରତିଶ୍ରୁତି ପ୍ରତିଶ୍ରୁତି ହିସାବରେ ରହିଯାଇଛି, ତା'ର କିଛି କାର୍ଯ୍ୟକାରୀ ହେଇପାରିନାହିଁ। ଯଦି ଏଥର ପ୍ରତିଶ୍ରୁତି ଦେଇ ଯେଉଁ କାମ ହେଇପାରୁନି, ଯଦି ତାହା କାର୍ଯ୍ୟକାରୀ ହେବ ନାହିଁ, ତାହେଲେ ଆମେ ନିଶ୍ଚିତ ଭାବରେ ରାଜଧାନୀକୁ ଓହ୍ଲେଇବୁ। ରାଜଧାନୀକୁ ଓହ୍ଲେଇଲା ପରେ ଅଫିସ ସବୁ ବନ୍ଦ ରହିବ, କାର୍ଯ୍ୟକାରୀ କିଛି କରିବୁ ନାହିଁ। ଆଉ ଯଦି ସେଥିରେ କିଛି ମାନେ ଅସୁବିଧା ହେଲା, ତାହେଲେ ସେଥିପାଇଁ ସରକାର ନିଜେ ଦାୟୀ ରହିବେ। ଆଉ ଏଇଟା କହିବି, ଆମର ଯେଉଁ ମା ଭଉଣୀମାନଙ୍କ ଛୁଟି ଆମର ଯେତିକି ପାଇବା କଥା ସେ ଆମେ ପାଇପାରୁନୁ, ତାହା କାର୍ଯ୍ୟକାରୀ ହେଇପାରୁନି। ସେଥିପାଇଁ ସରକାର ଧ୍ୟାନ ଦେବା କଥା। ଯଦି ଧ୍ୟାନ ନ ଦେଇ ଅଣଦେଖା କରିବେ, ସେଥିପ୍ରତି ଆମେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଆନ୍ଦୋଳନ କରି ସରକାରଙ୍କୁ ଜଣେଇବୁ।
ସମ୍ବଲପୁର କୁଚିଣ୍ଡାରୁ ରିଙ୍କୁ କୁସୁମଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।